ଡିସେମ୍ବର 19ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 17 ପାଇଁ ଘୋଷଣା ମିନି ନିଲାମ। ଚଳିତ ଥର ଦୁବାଇରେ ଅନୁଷ୍ଠିତ ହେବ ମିନି ନିଲାମ କାର୍ଯ୍ୟକ୍ରମ। ଏବେଠୁ 10ଟି ଯାକ ଫ୍ରାଞ୍ଚାଇଜ୍ ଶକ୍ତିଶାଳୀ ତଥା ସନ୍ତୁଳିତ ଦଳ ଗଠନ କରିବାରେ ଲାଗିପଡ଼ିଛନ୍ତି। ନିଲାମ ପୂର୍ବରୁ ଖେଳାଳି ପ୍ରତିଧାରଣା ପ୍ରକ୍ରିୟା ଜୋରଦାର ହୋଇଛି। ସବୁ ଫ୍ରାଞ୍ଚାଇଜ୍ ପୂର୍ବ ବର୍ଷର ଦଳରୁ କିଛି ଖେଳାଳିଙ୍କୁ ରଖି ବାକି ଖେଳାଳିଙ୍କୁ ନିଲାମ ପାଇଁ ବାଦ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ପରେ ପୁନର୍ବାର ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ଚର୍ଚ୍ଚା ହେଉଛି। ଖେଳାଳି ଅଦଳବଦଳ ପ୍ରକ୍ରିୟାରେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିବେ। ଏପରିକି କିଛି ଖେଳାଳିଙ୍କ ଅଦଳବଦଳ ମଧ୍ୟ ହୋଇସାରିଲାଣି। ଆଉ କିଛି ଷ୍ଟାର ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ ମାନେ ବାଦ୍ ଦେବାକୁ ଯୋଜନା କରୁଛନ୍ତି। ଖେଳାଳି ପ୍ରତିଧାରଣର ଶେଷ ତାରିଖ 26 ନଭେମ୍ବର ରହିଛି। ଆଉ ଦିନକ ମଧ୍ୟରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।